ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହିଁ ଶିକ୍ଷା। କିଏ କହୁଥିଲେ? ମହାତ୍ମା ଗାନ୍ଧୀ କହୁଥିଲେ। ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ, ବୁଝିହେଲା? ପୂର୍ଣ୍ଣାଙ୍ଗ ମାନେ କମ୍ପ୍ଲିଟଲି, ପୂର୍ଣ୍ଣ ଅଙ୍ଗ, ସବୁ ପ୍ରକାର ଅଙ୍ଗ, ଯେଉଁଥିରେ ମସ୍ତିଷ୍କ ବି ଯାଉଛି, ମାନେ ମାନସିକ ବିକାଶ ହେଉଛି, ଶାରୀରିକ ବିକାଶ ହେଉଛି, ବୌଦ୍ଧିକ ବିକାଶ, ଆଧ୍ୟାତ୍ମିକ, ସବୁ ଜାଗାରେ ଯେମିତି ବିକାଶ ହେଇପାରୁଥିବ। ହେଲା, ଯେଉଁ ଜିନିଷଟା ମୁଁ ସବୁବେଳେ କୁହେ କ'ଣ, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। କେବଳ ଲେଖିଦେଲେ, ପଢ଼ିଦେଲେ ଗୋଟେ ଯେ ଶିକ୍ଷା ହେଇଗଲା, ସେଇଟା ଶିକ୍ଷା ନୁହଁ। ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ ନଥିଲେ ଶିକ୍ଷା ହୁଏ ନା। ଗୋଟେ ପିଲାର ଅଭ୍ୟାସ ରହିବା ଦରକାର, ତାର ଅନ୍ୟମାନଙ୍କ ପ୍ରତି କେମିତି ବ୍ୟବହାର, ଭଲ ବ୍ୟବହାର ରହିବା ଦରକାର, ଆଉ ଜେନେରାଲ ନଲେଜ, ସହଜ ଜ୍ଞାନ, କେଉଁଠି କେମିତି କରିବ, କେଉଁଠି କେମିତି କଥା କହିବ, ଏସବୁ ଜିନିଷ ତାର ମାନସିକ ଦକ୍ଷତା ବୃଦ୍ଧି ହେଲେ ଆଉ ଆଧ୍ୟାତ୍ମିକ ଦକ୍ଷତା ବୃଦ୍ଧି ହେଲେ ସମ୍ଭବ ହେଇଥାଏ। ତେଣୁ ମହାତ୍ମା ଗାନ୍ଧୀ ଯେଉଁ କଥା କହିଲେ ଯେ ଶିକ୍ଷାର କ'ଣ ଦରକାର ନା ପୂର୍ଣ୍ଣାଙ୍ଗ ବିକାଶ ଦରକାର। ପୂର୍ଣ୍ଣାଙ୍ଗ ବିକାଶ ମାନେ ହେଲା ଶିକ୍ଷା। କେମିତି ସେ କହିଲେ ନା, ମହାତ୍ମା ଗାନ୍ଧୀ କହୁଛନ୍ତି ତାଙ୍କର ପିଲା ଦେଖ, ଏଇ ଯେଉଁ ଆମେ କମା ଭିତରେ ଲେଖୁଛେ, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ହିଁ ଶିକ୍ଷା କୁହାଯାଏ। ତ ପିଲା ଦେଖ, ଏ ଯେତେ ସବୁ ଡେଫିନେସନ୍ ରହିଲା, ତୁମେ ଯେତେ ପଢ଼ିବ ଆଗକୁ ଆଗକୁ ଶିକ୍ଷା ବିଷୟରେ ବହୁତ ସାରା ଜିନିଷ ପଢ଼ିବ। ତୁମେ ଯେତେ ଯାହା ପଢ଼ିବ, ସବୁବେଳେ ଦେଖିବ ଅଲଗା ଅଲଗା ବହିରେ ଅଲଗା ଅଲଗା ପ୍ରକାର ଜିନିଷ ଲେଖା ହେଇଥିବ। ବୁଝିହେଉଛି? ତୁମେ ଯେଉଁଠୁ ଯାହା ପଢ଼, ଅଲଗା ଅଲଗା ବହିରେ ଅଲଗା ଅଲଗା ପ୍ରକାର ଆମର କ'ଣ ହେଇଥିବ, ଏଇସବୁ ଡେଫିନେସନ୍ ଗୁଡ଼ା ଲେଖା ହେଇଥିବ। କିନ୍ତୁ ତୁମେ ଯଦି ଇଂରାଜୀ ବହି ପଢ଼ିବ, ଇଂରାଜୀ ବହିରେ ଦେଖିବ ବା ଇଂଲିଶ ବହିରେ ଦେଖିବ, ସବୁ ଯାକ ଡେଫିନେସନ୍ ସେମ୍। ତେଣୁ ଟ୍ରାନ୍ସଲେସନ୍ କଲାବେଳେ ଯାହାକୁ ଯେମିତି ବୁଝା ପଡ଼ୁଛି, ସେ ସେମିତି ଟ୍ରାନ୍ସଲେସନ୍ କରିଛନ୍ତି। ବା ଆଜିକାଲି ସବୁ ଇଣ୍ଟରନେଟ୍ରେ ଟ୍ରାନ୍ସଲେଟ୍ ସହଜରେ ହେଇଯାଉଛି, ବୁଝିପାରୁଛ ନା ନାହିଁ? ChatGPT ତୁମେ ୟୁଜ୍ କରିପାରିବ ବା ବିଭିନ୍ନ ପ୍ରକାର ଏଆଇକି ୟୁଜ୍ କରିକି ତୁମେ ଇଂଲିଶର ଡେଫିନେସନ୍ଟାକୁ କହିବ "ଟ୍ରାନ୍ସଲେଟ୍ ଇଟ୍ ଇନ୍ ଓଡ଼ିଆ", ୟାକୁ ତୁମେ ଓଡ଼ିଆରେ ଟ୍ରାନ୍ସଲେଟ୍ କର। ତ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ହେଇପାରିବ, ବୁଝିପାରୁଛ? ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଟ୍ରାନ୍ସଲେଟ୍ ହେଇପାରିବ। ତେଣୁ ତୁମେ ଏସବୁ କଥା ଭିତରେ ଯିବ ନାହିଁ। ତେଣୁ କହିଦେବ ଗାନ୍ଧିଜୀ କହିଥିଲେ ବା ଗାନ୍ଧିଜୀଙ୍କ ମତରେ। ତୁମେ ଏଇଠୁ ଆରମ୍ଭ କରିବ କ'ଣ, ଶିଶୁ ଓ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ପିଲେ ଶିକ୍ଷା କୁହାଯାଏ। ବହୁତ ଧ୍ୟାନ ଦେଇ ଶୁଣିଲ, ବହୁତ ଭଲ ଭାବରେ ବୁଝିଲ କ'ଣ କାହାକୁ କୁହାଯାଏ ନା ଶିଶୁ ଓ ମାନବର ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଏ ସବୁ ପ୍ରକାର ଆଧ୍ୟାତ୍ମିକ ଗୁଣାବଳୀର କ'ଣ ସର୍ବାଙ୍ଗୀନ ବିକାଶକୁ ହିଁ ଶିକ୍ଷା କୁହାଯାଏ।